ବ୍ରେକ୍ ପରେ ସ୍ୱାଗତ। ତେବେ ଆମେ ଯେଉଁ କଥା କହୁଥିଲୁ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ବର୍ତ୍ତମାନ ମତଦାନ ଚାଲିଛି। ମତଦାନ କେନ୍ଦ୍ରରେ ଲୋକଙ୍କର ବି ଭିଡ଼ ଜମୁଛି। 4 ଲୋକସଭା ଆସନ ଲାଗି ଭୋଟ ଗ୍ରହଣ କରାଯାଉଛି। 4ଟି ଲୋକସଭା ଆସନରେ 2 ମହିଳାଙ୍କ ସମେତ ମୋଟ 26 ଜଣ ପ୍ରାର୍ଥୀ ଅଛନ୍ତି। ତେବେ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଯେତେବେଳେ 4 ଲୋକସଭା ଆସନ କଥା ଆମେ କହୁଛୁ, କଳାହାଣ୍ଡି କଥା ଆଗ ଆସୁଛି। ଅନେକ ଗୁଡ଼ାଏ ସମସ୍ୟା ରହିଛି, ତା ଭିତରେ ଅନେକ ଗୁଡ଼ାଏ ଖବର ବି ଆପଣମାନେ ଦେଖୁଥିବେ କଳାହାଣ୍ଡିକୁ ନେଇକରି ରହେ। ଏବଂ ତାଠୁ ବି ରୋଚକ କଥା ହେଉଛି, ଏଥର ଲୋକସଭାରେ ଗୋଟେ ଟ୍ରାଙ୍ଗୁଲାର ଫାଇଟ୍ ଏବଂ ବିଗ୍ ଫାଇଟ୍ ହେଭିୱେଟ୍ଙ୍କ ଭିତରେ ଦେଖିବାକୁ ମିଳିଛି। ତେବେ ପୁରା କ'ଣ ସ୍ଥିତି ରହିଛି ବର୍ତ୍ତମାନ, ହିଷ୍ଟ୍ରି କ'ଣ ରହିଛି, ପଲିଟିକାଲ ହିଷ୍ଟ୍ରି ଏବଂ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି, ଟାଣୁଆ ନେତା କିଏ, କିଏ ନିଜର ଭବିଷ୍ୟତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଉଭୟ ବିଧାନସଭା ଏବଂ ଲୋକସଭା କ୍ଷେତ୍ରକୁ ନେଇକରି କ'ଣ ଆଶା ଆଶଙ୍କା ଓ କଳ୍ପନା ଜଳ୍ପନା ରହିଛି, ସେ ସବୁକୁ ନେଇ ଅଧିକ ତଥ୍ୟ ପାଇଁ ଆସନ୍ତୁ ପୁଣି ଥରେ ଫେରିଯିବା ଆମର ସହଯୋଗୀ ଦୁର୍ଗାଶିଷଙ୍କ ପାଖକୁ।
ଧନ୍ୟବାଦ ଜାଗୃତି। ଯେମିତି ଆପଣ କହୁଥିଲେ, କଳାହାଣ୍ଡିରେ ଗୋଟେ ବିଗ୍ ଫାଇଟ୍ ହେବ, କାରଣ 3 ଜଣ ହେଉଛନ୍ତି ହେଭିୱେଟ୍। ଯଦି ଆମେ ଦେଖିବା, ବିଜେଡି ପ୍ରାର୍ଥୀ କରିଛି ପୁଷ୍ପେନ୍ଦ୍ର ସିଂଦେଓଙ୍କୁ। ପୁଷ୍ପେନ୍ଦ୍ର ସିଂଦେଓ ବିଧାୟକ ଥିଲେ, ବିଧାୟକ ଅଛନ୍ତି ଏବେ ବିଜେଡି ବିଧାୟକ। ତା ପୂର୍ବରୁ ସେ ମନ୍ତ୍ରୀ ବି ଥିଲେ। କିଛି ଦିନ ପୂର୍ବରୁ, କିଛି ବର୍ଷ ତଳେ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ, କିନ୍ତୁ ସେ ମନ୍ତ୍ରୀ ଥିଲେ, ଗୋଟେ ହେଭିୱେଟ୍ ମନ୍ତ୍ରୀ ଭାବେ ବେଶ ଜଣାଶୁଣା। କଳାହାଣ୍ଡିରେ ତାଙ୍କର ବେଶ କାଟତି ରହିଛି। ଆଉ ଜଣେ କଂଗ୍ରେସ ଯାହାକୁ କରିଛି ଭେଟରାନ ଭକ୍ତ ଚରଣ ଦାସ, ପୂର୍ବତନ କେନ୍ଦ୍ର ମନ୍ତ୍ରୀ, ବିଭିନ୍ନ ଦଳରେ ସେ ଥିଲେ, କିନ୍ତୁ ଏବେ କଂଗ୍ରେସରେ ଅଛନ୍ତି, ପ୍ରଚାର କମିଟି ମୁଖ୍ୟ ଅଛନ୍ତି। ସେ 2014ରେ ନିର୍ବାଚନରେ ପରାସ୍ତ ହୋଇଥିଲେ, କିନ୍ତୁ ତା ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ସେ ସାଂସଦ ବହୁବାର ରହିଛନ୍ତି। ସେଠିକାର ସେ ଗ୍ରୀନ୍ ରିଭଲ୍ୟୁସନ୍ ହେଉଥିଲା, ଯେଉଁ ନିୟମଗିରିକୁ ନେଇକି ବଞ୍ଚାଅ ଆନ୍ଦୋଳନ ହେଉଥିଲା, ତାର ମୁଖ୍ୟ ପୁରୋଧା ବି ସାଜିଥିଲେ ଭକ୍ତ ଦାସ। ବସନ୍ତ ପଣ୍ଡା ଯିଏ ହେଉଛନ୍ତି ବିଜେପିର ରାଜ୍ୟ ସଭାପତି, ନୂଆପଡ଼ାର ବିଧାୟକ, କିନ୍ତୁ ଏଥର ସେ ବିଧାୟକ ଆସେମ୍ବଲି ଇଲେକ୍ସନ ପାଇଁ ନ ଲଢ଼ି ସେ ନିର୍ବାଚନ ଲଢ଼ୁଛନ୍ତି ଲୋକସଭା ଆସନ ପାଇଁ। କଳାହାଣ୍ଡି ଲୋକସଭାରୁ ତାଙ୍କୁ ବିଜେପି ପ୍ରାର୍ଥୀ କରିଛି। ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି କୋଉଭଳି ଭାବେ big fight, Pushpendra Singhdeo versus Bhakta Charan Das versus Basanta Panda. ଇଏ ଏକ କଡ଼ା ଟକ୍କର ହେବ। ଏ ଆସନରୁ ଯଦି ଆମେ ଦେଖିବା 2014 ଯାହା ରେଜଲ୍ଟ ଥିଲା, କିନ୍ତୁ ତା ପୂର୍ବରୁ ନଜର ପକାଇଦେବା ଏ ଭୋଟରଙ୍କ ସଂଖ୍ୟା କେତେ। ମୋଟ ଜନସଂଖ୍ୟା ହେଉଛି କଳାହାଣ୍ଡି ଲୋକସଭା କନଷ୍ଟିଚୁଏନ୍ସିରେ ଯାହା ମୋଟ ଜନସଂଖ୍ୟା 23,16,882। ମୋଟ ଜନସଂଖ୍ୟା ହେଉଛି 23,16,882। ଏମାନଙ୍କ ଭିତରୁ ଭୋଟରଙ୍କ ସଂଖ୍ୟା ହେଉଛି 15,86,766। ପୁରୁଷ ଭୋଟର ହେଉଛନ୍ତି 8,03,120, ମହିଳା ଭୋଟର ହେଉଛନ୍ତି 7,83,533, ଅନ୍ୟାନ୍ୟ ହେଉଛନ୍ତି 113। ଇଏ ହେଉଛି ଭୋଟରଙ୍କ ସଂଖ୍ୟା। ଆମେ ଆଶା କରିବା ବହୁ ସଂଖ୍ୟାରେ ମତଦାତା ଯାଇକି ମତଦାନ କରନ୍ତୁ। କିନ୍ତୁ ଯଦି 2014ର ରେଜଲ୍ଟ ଉପରେ ଆମେ ନଜର ପକାଇବା, ତାହେଲେ ଏଠାରୁ ନିର୍ବାଚିତ ହୋଇଥିଲେ ବିଜେଡିର ଅର୍କ କେଶରୀ ଦେଓ। ଅର୍କଙ୍କ ଉପରେ ଯଦି ଆମେ ଦେଖିବା, ସେ ହେଉଛନ୍ତି ବିକ୍ରମ କେଶରୀ ଦେଓଙ୍କ ପୁଅ। ବିକ୍ରମ କେଶରୀ ଦେଓ ବିଜେପିରେ ଥିଲେ, ତିନି ତିନି ଥର ଲୋକସଭାକୁ ଯାଇଛନ୍ତି ବିଜେପି ଟିକେଟରୁ କଳାହାଣ୍ଡି ଆସନରୁ। ତାଙ୍କ ପୁଅ ଅର୍କ କେଶରୀ ବିଜେଡିରେ ସାମିଲ ହୋଇଥିଲେ, ସେ ନିର୍ବାଚନ ଲଢ଼ିଥିଲେ, 2014ରେ ଜିତିଥିଲେ, କିନ୍ତୁ ଏଥର ତାଙ୍କୁ ଟିକେଟ ମିଳିନି, ତାଙ୍କ ଜାଗାରେ ପୁଷ୍ପେନ୍ଦ୍ର ସିଂ ଦେଓଙ୍କୁ ଟିକେଟ ଦେଇଛି। ଯଦି ଦେଖିବା ତାହେଲେ ପ୍ରଦୀପ୍ତ କୁମାର ନାୟକ ଯିଏ ଥିଲେ ବିଜେପିର, ସିଏ 3,14,524 ଭୋଟ ପାଇଥିଲେ। ଅର୍କକେଶରୀ ଦେଓ ପାଇଥିଲେ 3,70,871। କିନ୍ତୁ ଏଥର ପ୍ରଦୀପ୍ତ କୁମାର ନାୟକଙ୍କୁ ଆସେମ୍ବଲି ଟିକେଟ ଦିଆଯାଇଛି, ଭବାନୀପାଟଣାରୁ ସେ ନିର୍ବାଚନ ଲଢ଼ୁଛନ୍ତି, କିନ୍ତୁ ତାଙ୍କ ଜାଗାରେ ଏଥର ବସନ୍ତ ପଣ୍ଡା ଯିଏ ହେଉଛନ୍ତି ରାଜ୍ୟ ବିଜେପି ସଭାପତି, ସେ ନିର୍ବାଚନ ଲଢ଼ୁଛନ୍ତି। ଭକ୍ତଚରଣ ଦାସ ଯିଏ ତୃତୀୟ ସ୍ଥାନରେ ଥିଲେ, ସେ 3,07,966 ଭୋଟ ପାଇଥିଲେ। ମୋଟାମୋଟି ଇଏ ଥିଲା କଳାହାଣ୍ଡି ଲୋକସଭା ଆସନର 2014ର ଲଢ଼େଇ। ତା ପୂର୍ବରୁ 2019ରେ ବି କଡ଼ା ଟକ୍କର ହେବ ଆଶା କରାଯାଉଛି। ଇଏ ଗୋଟେ ଟ୍ରାଇବାଲ ଡୋମିନେଟେଡ୍ ଏରିଆ, ଆଦିବାସୀଙ୍କ ଡୋମିନେଟେଡ୍ ଏରିଆ। ଯଦି ଆମେ ବିଧାନସଭା ଆସନ ଉପରେ ନଜର ପକାଇବା, କିଛି ବିଧାନସଭା ଆସନ ଉପରେ, ତାହେଲେ ନୂଆପଡ଼ା କଥା ମୁଁ ଯେମିତି କହୁଥିଲି, ନୂଆପଡ଼ାର ବର୍ତ୍ତମାନର ବିଧାୟକ ଯିଏ ଅଛନ୍ତି ସେ ହେଉଛନ୍ତି ବସନ୍ତ ପଣ୍ଡା। ଯଦି ଆମେ ଦେଖିବା ତାହେଲେ 2000 ବର୍ତ୍ତମାନ ଯିଏ ଯିଏ ପ୍ରାର୍ଥୀ ହେଇଛନ୍ତି ନୂଆପଡ଼ାର, ତାପରେ ନଜର ପକାଇବା। ବିଜେଡି ଟିକେଟ ଦେଇଛି ରାଜେନ୍ଦ୍ର ଢୋଲକିଆଙ୍କୁ। ରାଜେନ୍ଦ୍ର ଢୋଲକିଆ 2014ରେ ବି ପ୍ରାର୍ଥୀ ହୋଇଥିଲେ। ଯଦି ଆମେ ଦେଖିବା ତାହେଲେ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି, ବିଜେପି ହୋମସିଂ ମାଝୀଙ୍କୁ ପ୍ରାର୍ଥୀ କରିଛି। ଯଦି ଭୋଟରଙ୍କ ସଂଖ୍ୟା ଦେଖିବା, 2,24,052 ଭୋଟର ଅଛନ୍ତି। ପୁରୁଷ ଭୋଟର 1,12,076, ମହିଳା ଭୋଟର 1,11,945, ଅନ୍ୟାନ୍ୟ 31। 2014ରେ ବସନ୍ତ ପଣ୍ଡା 55,817 ଭୋଟ ପାଇ ନିର୍ବାଚିତ ହୋଇଥିଲେ। ରାଜେନ୍ଦ୍ର ଢୋଲକିଆ 46,207 ଭୋଟ ପାଇଥିଲେ। ଘାସିରାମ ମାଝୀ କଂଗ୍ରେସ 39,654 ଭୋଟ ପାଇଥିଲେ। ଏଥର ଘାସିରାମ ମାଝୀଙ୍କୁ ଟିକେଟ ମିଳିଛି। ଯଦି ଦେଖିବେ ତାହେଲେ କଂଗ୍ରେସରୁ ସେ ଛିଡ଼ା ହେଇଛନ୍ତି, ବିଜେଡି ବି ସେଇ ସମାନ ପ୍ରାର୍ଥୀ ରିପିଟ୍ କରିଛି ସେଠାରେ, ଅର୍ଥାତ୍ ନୂଆପଡ଼ାରେ, କିନ୍ତୁ କେବଳ ବଦଳିଛନ୍ତି ବସନ୍ତ ପଣ୍ଡା, ତାଙ୍କ ଜାଗାରେ ସେଠି ପ୍ରାର୍ଥୀ କରାଯାଇଛି ହୋମସିଂ ମାଝୀଙ୍କୁ। ଖଡ଼ିଆଳ ଉପରେ ନଜର ପକାଇବା, ବିଜେଡିର ପ୍ରାର୍ଥୀ ହେଉଛନ୍ତି ଲମ୍ବୋଦର ନିଆଳ, କଂଗ୍ରେସର ଅଧିରାଜ ପାଣିଗ୍ରାହୀ, ବିଜେପିର ରୀତା ରାଣୀ ବାଗର୍ତ୍ତି।
ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 2,35,031। ପୁରୁଷ ଭୋଟର 1,19,556, ମହିଳା ଭୋଟର 1,15,456। 2014 ଫଳାଫଳ, ଦୁର୍ଯ୍ୟୋଧନ ମାଝୀ। ଦୁର୍ଯ୍ୟୋଧନ ମାଝୀ ଏଠାରେ ନିର୍ବାଚିତ ହୋଇଥିଲେ ବିଜେପିରେ। ପ୍ରକୃତରେ ଦୁର୍ଯ୍ୟୋଧନ ମାଝୀ ପୂର୍ବରୁ ବିଜେଡିରେ ଥିଲେ, ତାପରେ ଆସି ବିଜେପିରେ ମିଶିଲେ। ବିଜେପିରୁ ସେ 2014ରେ ନିର୍ବାଚିତ ହେଲେ, କିନ୍ତୁ ଏଥର ତାଙ୍କୁ ବିଜେଡି ଟିକେଟ୍ ଦେଲାନି, ସେ ଦଳ ଛାଡ଼ିଛନ୍ତି। ଅଧିରାଜ ପାଣିଗ୍ରାହୀ କଂଗ୍ରେସର 50,407 ଭୋଟ ପାଇଥିଲେ। ଲମ୍ବୋଦର ନିଆଳ ବିଜେଡି 47,655 ଭୋଟ ପାଇଥିଲେ। ଯଦି ଆପଣ ଦେଖିବେ ଭୋଟର ଯେଉଁ ଯେତିକି ଭୋଟ ଥିଲା, ତ କ୍ଲୋଜ୍ ଗୋଟେ ଥିଲା, ଟ୍ରାଇଙ୍ଗୁଲାର ଫାଇଟ୍ ଥିଲା, କ୍ଲୋଜ୍ କଣ୍ଟେଷ୍ଟ ଥିଲା। କିନ୍ତୁ ଏଥର ପରିବର୍ତ୍ତନ ହେଇଛନ୍ତି ବିଜେଡିର ଯାହା ପ୍ରାର୍ଥୀ, ବିଜେପି ଚେଞ୍ଜ କରିଛି ପ୍ରାର୍ଥୀ, ଗୀତା ରୀତାରାଣୀ ବଗର୍ତ୍ତୀଙ୍କୁ ଦେଇଛି ବିଜେପି। ଯେହେତୁ ଦୁର୍ଯ୍ୟୋଧନ ମାଝୀଙ୍କୁ ଟିକେଟ୍ ଦେଲାନି, ସେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଲାଞ୍ଜିଗଡ଼କୁ ଆସିବା। ଲାଞ୍ଜିଗଡ଼ରେ ବିଜେଡିର ପ୍ରାର୍ଥୀ ହେଉଛନ୍ତି ପ୍ରଦୀପ କୁମାରୀ ଦିଶାରୀ, କଂଗ୍ରେସର ଶିବାଜୀ ମାଝୀ, ବିଜେପିର ରମେଶ ମାଝୀ। କଂଗ୍ରେସର ଶିବାଜୀ ମାଝୀ ସମସ୍ତେ ମନେ ଥିବ, ରାଜ୍ୟସଭା ନିର୍ବାଚନ ବେଳକୁ ସେ ବିବାଦୀୟ ହୋଇଥିଲେ। ତାଙ୍କୁ କଂଗ୍ରେସ ଶିବାଜୀ ମାଝୀଙ୍କୁ ଟିକେଟ୍ ଦେଇଛି, ସେତେବେଳେ ସେ ବିଧାୟକ ଥିଲେ। ବିଜେପି ପ୍ରାର୍ଥୀ କରିଛି ରମେଶ ମାଝୀଙ୍କୁ। ଯଦି ଦେଖିବା ମୋଟ ଭୋଟରଙ୍କ ସଂଖ୍ୟା 2,12,689, ପୁରୁଷ ଭୋଟର 1,04,670, ମହିଳା ଭୋଟର 1,07,896। 2014ର ଫଳାଫଳ ଉପରେ ନଜର ପକାଇବା। ବଳଭଦ୍ର ମାଝୀ ବିଜେଡି 65,033, ପ୍ରଦୀପ ଦିଶାରୀ କଂଗ୍ରେସ 40,138, ବିଜୟ ଦିଶାରୀ ବିଜେପି 26,744। ବିଜେଡି ବଳଭଦ୍ର ମାଝୀଙ୍କୁ ଏଥର ଟିକେଟ୍ ଦେଇନାହିଁ। ବଳଭଦ୍ରଙ୍କ ମାଝୀଙ୍କ ଜାଗାରେ ପ୍ରଦୀପ ଦିଶାରୀ ପ୍ରାର୍ଥୀ ହୋଇଛି, ନିର୍ବାଚନ ଲଢୁଛନ୍ତି। ଜୁନାଗଡ଼, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ନଜର ରହିବ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପୁଣି ଥରେ ବିଜେଡି ଟିକେଟ୍ ପାଇଛନ୍ତି, ବିଧାୟକ ସିଏ। କଂଗ୍ରେସରୁ ପାଇଛନ୍ତି ଅନିଲ ସିଂଦେଓ, ବିଜେପି ମନୋଜ ମେହେରଙ୍କୁ ପ୍ରାର୍ଥୀ କରିଛି। ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ, ଇଏ ହେଉଛି ଲାଞ୍ଜିଗଡ଼ର, କିନ୍ତୁ ମୁଁ ଜୁନାଗଡ଼ର ତଥ୍ୟକୁ ଆସିବି ବର୍ତ୍ତମାନ। ଜୁନାଗଡ଼ରେ ପ୍ରାର୍ଥୀ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର ବିଜେଡିର, କଂଗ୍ରେସର ଅନିଲ ସିଂଦେଓ, ବିଜେପିର ମନୋଜ ମେହେର। ଭୋଟରଙ୍କ ସଂଖ୍ୟା 2,29,587, ପୁରୁଷ ଭୋଟର 1,17,354, ତା ସହିତ ମହିଳା ଭୋଟର 1,12,228। 2014ରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର 56,443 ଭୋଟ ପାଇ ସେଠୁ ନିର୍ବାଚିତ ହୋଇଥିଲେ। ଅନିଲ କୁମାର ସିଂଦେଓ 46,498, ଗୋବର୍ଦ୍ଧନ ଦାସ କଂଗ୍ରେସର 38,715 ଭୋଟ ପାଇଥିଲେ। କିନ୍ତୁ ସବୁଠୁ ଫୋକସ୍ରେ ଯେଉଁ ରହିବ ଏଥର ଆସନ ଯେଉଁ କଳାହାଣ୍ଡି ଲୋକସଭାର, ତାହା ହେଉଛି ଭବାନୀପାଟଣା। ଭବାନୀପାଟଣା ଏଇଥିପାଇଁ ଫୋକସ୍ରେ ରହିବ, ଏଠି ତିନି ଜଣ ହେଭିୱେଟ୍ ଲଢୁଛନ୍ତି। ଦୁଷ୍ମନ୍ତ ନାୟକ ହେଉଛନ୍ତି ବିଜେଡିର ପ୍ରାର୍ଥୀ, କଂଗ୍ରେସର ସାଗର ଚରଣ ଦାସ ଯିଏ ହେଉଛନ୍ତି ଭକ୍ତ ଚରଣ ଦାସଙ୍କ ପୁଅ, ଏବଂ ବିଜେପିର ପ୍ରଦୀପ୍ତ ନାୟକ। ଯଦି ଦେଖିବା ଆମେ ଭବାନୀପାଟଣାର ରେଜଲ୍ଟ, ତାହେଲେ 2014ରେ ଅନାମ ନାୟକ ବିଜେଡିର ଏଠାରେ ନିର୍ବାଚିତ ହୋଇଥିଲେ। ଦୁଷ୍ମନ୍ତ ନାୟକ କଂଗ୍ରେସର 44,011 ଭୋଟ ପାଇଁ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଦୟାନିଧି ନାୟକ ବିଜେପିର 32,449 ଭୋଟ ପାଇଁ ତୃତୀୟ ସ୍ଥାନରେ ରହିଥିଲେ। ଆଉ ଗୋଟେ ଆସନ ଉପରେ ନଜର ବି ରହିବ ନର୍ଲାର। ନର୍ଲା ଆସନ ଉପରେ ଏଇଥିପାଇଁ, କାରଣ ସେଠୁ ପ୍ରାର୍ଥୀ ହୋଇଛନ୍ତି ଭୂପିନ୍ଦର ସିଂ ବିଜେଡିରୁ। ଆପଣଙ୍କର ମନେ ଥିବ, 2014 ବେଳକୁ ସେ କଂଗ୍ରେସ ଛାଡ଼ି ଆସିକି ବିଜେଡିରେ ମିଶିଥିଲେ। ସେ ବିରୋଧୀ ଦଳ ନେତା ଥିଲେ, କିନ୍ତୁ ସେ ବିରୋଧୀ ଦଳ ନେତା ଥାଇ ସେତେବେଳକୁ ସେ କଂଗ୍ରେସ ଛାଡ଼ିକି ଆସିକି ବିଜେଡିରେ ମିଶିଥିଲେ। ତାଙ୍କୁ ବିଜେଡି ରାଜ୍ୟସଭାକୁ ପଠାଇଥିଲା। ଏଥର ପୁଣି ମଇଦାନକୁ ଓହ୍ଲାଉଛନ୍ତି ଭୂପିନ୍ଦର ସିଂ, ସେ ପ୍ରାର୍ଥୀ ହୋଇଛନ୍ତି ନର୍ଲା ବିଧାନସଭା ଆସନରୁ। ଇଏ ଥିଲା କଳାହାଣ୍ଡି ଲୋକସଭା ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନ ଉପରେ ପୁରା ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣୁଥିଲୁ। ଆପଣ ଏଥିରୁ ପୁରା ଆଇଡ଼ିଆ ପାଇଯାଇଥିବେ ଯେ କଳାହାଣ୍ଡିରେ କିଭଳି ଭାବେ ଟକ୍କର।